ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଅନଲାଇନରେ ଗେମିଂ ଖେଳୁଥିବା ପିଲାମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ସରକାର ଏବେ ଜିଏସଟି କାଉନସିଲ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ଗେମିଂ ପାଇଁ ଏବେ 28% ଟ୍ୟାକ୍ସ ଲାଗିବ। ସେଥିପାଇଁ ସୂଚନା ଦେଇ ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ସୀତାରମଣ ଏକ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଟିକେଟ୍ ସହିତ ଏବେ ଅନେକ ମାଗଣା ସୁବିଧା ମିଳିବ। ଟ୍ରେନ୍ରେ ଟିକେଟ୍ ସହ ମାଗଣାରେ ସୁବିଧା ମିଳିବ। ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଟ୍ରେନ୍ରେ ଯିବା ପାଇଁ ଆପଣ କାଟିଥିବା ଟିକେଟ୍ କେବଳ ଯାତ୍ରା କରିବା ପାଇଁ ନୁହେଁ, ଏହା ଟିକେଟ୍ ଆହୁରି ଅନେକ ଜିନିଷର ଫାଇଦା ନେଇପାରିବେ। କାରଣ ଟ୍ରେନ୍ ଟିକଟରେ ଯାତ୍ରୀମାନଙ୍କ ବିଭିନ୍ନ ପ୍ରକାର ସୁବିଧାର ମାଗଣା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା ନବୀନ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି, ଅନୁଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଉଚ୍ଚ ଜନଜାତିଙ୍କ ଛାତ୍ରଛାତ୍ରୀ ଏକକାଳୀନ 50,000 ଟଙ୍କା ସହାୟତା ଦିଆଯିବ ବୋଲି ବୈଠକରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ବଦଳିଲା ପାଗ, ଆରମ୍ଭ ହେଲା ବର୍ଷା। ଆଠଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଆଠଟି ଜିଲ୍ଲାକୁ ୟେଲୋ ଜାରି କରିଥିବାକୁ ନେଇ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଅଧିକ ମାତ୍ରାରେ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱରରେ ଅଧିକ ମାତ୍ରାରେ ରହିବ। ପରବର୍ତ୍ତୀ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଏଣିକି ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ସହିତ ଜୋତା। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଭଳି ଏବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଏନେଇ ସବୁ ଜିଲ୍ଲାପାଳ ଓ ଓପିଏସ୍ ପ୍ରଫେସର ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ୟୁନିଫର୍ମରେ ମିଳିବ ଦୁଇ ହଳ ୟୁନିଫର୍ମ ସହ ଦୁଇ ହଳ ଜୋତା ଏବଂ ଦୁଇ ହଳ ମୋଜାକୁ ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡ଼ରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣୟନ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍ ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂ ସେଲ୍ରେ ଏବେ ମିଳିବ 80% ଛାଡ଼। ତେବେ ଫ୍ଲିପକାର୍ଟରେ ଏବେ ବିଗ୍ ସେଲିଂକୁ ନେଇ ଆରମ୍ଭ କରାଯାଇଛି, ଯେଉଁଥିରେ ଇଲେକ୍ଟ୍ରନିକ୍ ଜିନିଷ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ଫ୍ଲିପକାର୍ଟରେ ଏହି ସେଲିଂ ଆସନ୍ତା ମେ ମାସଠାରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟର ହୋମ୍ ପେଜ୍ରେ ଏବେ ଆପଣ ଏହାର ସମ୍ପର୍କୀୟ ଜାଣିପାରିବେ। ଏହି ସେଲ୍ରେ ଆପଣ ଟିଭି, ମୋବାଇଲ ଫୋନ୍ ଆଦିଠାରୁ ସବୁ କିଛି ଆପ୍ଲିକେସନରେ ଏବେ 80% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଓଭର ଟାଇମ୍ କାମ କଲେ ମିଳିବ ଏବେ ଦୁଇ ଗୁଣ ଦରମା। କର୍ମଚାରୀଙ୍କ ପାଇଁ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅଫିସରେ ଓଭର ଟାଇମ୍ କାମ କରୁଥିବା ବା ପରିଶ୍ରମ କରୁଥିବା, ଗୋଟିଏ ଦିନରେ 8 ଘଣ୍ଟାରୁ କାମ କରି 48 ଘଣ୍ଟାରୁ ଅଧିକ କାମ କରୁଥିଲେ ସେମାନଙ୍କୁ ଓଭର ଟାଇମ୍ ହିସାବରେ ଏବେ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ ସୂଚନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି। ସୂଚନା ଅନୁସାରେ ଏବେ ଯୁକ୍ତ 2 ସ୍ଲଟ୍ ଆଡ଼ମିସନ୍ ଏବେ ଅବଧି ବୃଦ୍ଧି କରାଯାଇଛି। ରାଜ୍ୟରେ ଖରାପ ପାଗକୁ ନଜର ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସ୍ଲଟ୍ ଆଡ଼ମିସନ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଅଗଷ୍ଟ 3 ଯାଏଁ ଏବେ ଆବେଦନ କରିପାରିବେ। ଆଡ଼ମିସନ୍ ସମୟ ଅଗଷ୍ଟ 3 ତାରିଖରୁ ନେଇ 9ଟା ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାଗଣା ମିଳିବ ଫୋନ। ସୂଚନା ଅନୁସାରେ ଏବେ ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏଁ ମାଗଣାରେ ଇଣ୍ଟରନେଟ୍ ସେବା ଦିଆଯିବ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନା ଅଧୀନରେ 1 କୋଟି ମହିଳାଙ୍କୁ ଗୁରୁବାର ଦିନ ଏହି ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଦୁଇଗୁଣା ବଢ଼ିଲା ପିଆଜ। ସୂଚନା ଅନୁସାରେ ଟମାଟୋ ପରେ ବଢ଼ିଲାଣି ପିଆଜର ଦର। ଏବେ 30 କିନ୍ତୁ ରହିଥିଲା।
ସୂଚନା ଅନୁସାରେ, ଟମାଟର ଆକାଶ ଛୁଆଁ ଦର, ହନ୍ତସନ୍ତ ହେଉଛନ୍ତି ଖାଉଟି ଅଧିକାରୀ। ଟମାଟୋ ପରେ ଏବେ ପିଆଜ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ କିଲୋ ଥିଲା 15 ଟଙ୍କା ଥିବା ବେଳେ ଏବେ ପିଆଜର ମୂଲ୍ୟ ଏବେ 30ରୁ ନେଇ 40 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ 15ରେ ଏବେ ଆସୁଛି ସ୍ୱାଧୀନତା ଦିବସ। ରାଜ୍ୟରେ କିଏ କେଉଁଠି କରିବେ ପାଳନ, ତା ପାଇଁ ନୂଆ ନିୟମ ଆସିବ। ସୂଚନା ଅନୁସାରେ, ଅଗଷ୍ଟ 15 ବା ସ୍ୱାଧୀନତା ଦିବସକୁ ଆଉ ମାତ୍ର 4 ଦିନ ବାକି ରହିଲା। ଏହିସବୁ ସ୍ୱାଧୀନତା ଦିବସକୁ ମହାନଗର ଭାବରେ ପାଳନ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ କେଉଁଠି ଓ କେଉଁ ଜାଗାରେ ହେବ, ତାହା ମଧ୍ୟ ଏକ ଲିଷ୍ଟ ବାହାର କରାଯିବ। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଜଗନ୍ନାଥ ସ୍ମାରକ ଅନୁସୂଚିତ ଜାତି ଓ ଜନଜାତି ବିକାଶ କରି ସୂଚନା ଦିଆଯାଇଛି।